ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବର୍ତ୍ତମାନର ବିଧାୟକ ପଦ୍ମନାଭ ବେହେରା। ପ୍ରଥମେ ଜଗନ୍ନାଥ ମନ୍ଦିର, ତାପରେ ଚମ୍ପେଶ୍ୱର ମହାଦେବ ମନ୍ଦିର ଏବଂ ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଝାରକୁମୁଣ୍ଡା ଛକରୁ ଏକ ବିରାଟ ପଟୁଆରରେ ବାହାରି ବୀରମହାରାଜପୁର ମୁଖ୍ୟ ଛକ ଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବୀରମହାରାଜପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଲଲାଟେନ୍ଦୁ ସିଂଙ୍କ ପାଖରେ ଭରିଛନ୍ତି ନାମାଙ୍କନ ପତ୍ର।
ବିଜୁ ଜନତା ଦଳ ତରଫରୁ ଆମର ନମିନେସନ୍ ପ୍ରକ୍ରିୟା ଆଜି ସମାପ୍ତି ହେଇଛି। ସେଥିରେ ଆମର ବହୁତ ଲୋକ, ହଜାର ହଜାର ଲୋକ ଆମ ସାଙ୍ଗରେ ସାମିଲ ହେଇଥିଲେ। ଆମ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯେଉଁଭଳି ଭାବରେ ଉତ୍ସାହର ସହିତ ଆମ ସାଙ୍ଗରେ ଏ ନମିନେସନ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ଜୟଯୁକ୍ତ ହେବ। ଯେହେତୁ ଲୋକଙ୍କର ଯେଭଳି ଭାବରେ ଆଗ୍ରହ, ଉତ୍ସାହ ଯେଭଳି ଭାବରେ ନିର୍ବାଚନରେ ଦେଖା ଦେଇଛି, ନିଶ୍ଚିତ ଭାବରେ ତା'ର ପ୍ରତିଫଳନ ହେବ ଏବଂ ଆମେ ଯେ ନିର୍ବାଚନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମନାଭ ବେହେରା ସାର୍ଙ୍କୁ ଆଉ ଥରେ ଚାନ୍ସ ଦେଇଛନ୍ତି ବୀରମହାରାଜପୁର କନଷ୍ଟିଚୁଏନ୍ସିରେ। ତେଣୁ ସାର୍ଙ୍କ ପ୍ରତିକ୍ରିୟା, ଆଜି ତ ତାଙ୍କର ନାମାଙ୍କନ ପତ୍ର ଦାଖଲ ସରିଛି ଆଉ ବିଜେଡ଼ିର ସମର୍ଥକ ପ୍ରଚୁର ପରିମାଣରେ ଅଛନ୍ତି। ତାଙ୍କ ସମର୍ଥକ ସଂଖ୍ୟା ଯେହେତୁ ବେଶୀ ଅଛି, ନିଶ୍ଚିତ ଭାବରେ ପଦ୍ମନାଭ ବେହେରାଙ୍କ ବିଜୟ ହେବ ଏବଂ ବିଜେଡ଼ିର ନିଶ୍ଚିତ ବିଜୟ।
ସେହିପରି କନ୍ଧମାଳରେ ଗୋଟିଏ ଦିନରେ 4 ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଭରିଛନ୍ତି ବିଜେପି କନ୍ଧମାଳ ଲୋକସଭା ଆସନ ଅଧୀନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ। କୋଇଣ୍ଡି ହନୁମାନ ମନ୍ଦିରଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ପ୍ରାୟ 15,000ରୁ ଅଧିକ ଲୋକଙ୍କ ସହ ସେ ନାମାଙ୍କନ ଭରିଛନ୍ତି। ସେହିପରି ଆସିକା ଲୋକସଭା ଅଧୀନ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାନସଭା ପ୍ରାର୍ଥୀ ନୀଳମଣି ବିଷୋୟୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହି ଆସନ ପାଇଁ ବିଜେଡି ବିଧାୟିକା ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁ ମଧ୍ୟ ଦଳର କର୍ମୀଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଶିରମହଲ ଆଜି ଗୋଟେ ଦୀର୍ଘ 4 କିଲୋମିଟର ରାସ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋଟେ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣି ଉପଜିଲ୍ଲାପାଳଙ୍କ ପାଖରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଆଜି ବହୁତ ଖୁସି। ଆଉ ଏ ଖୁସି ଏ ମାସ 20 ତାରିଖ ପର୍ଯ୍ୟନ୍ତ ଚଳେଇ ନେବା ପାଇଁ ମୁଁ ଓ କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ସେଥିପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ମହିଳା ପ୍ରାର୍ଥୀ ରୂପେ ବାଛିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି। ଯେ ଆଜି ଆମେ ଯେଉଁ ମହିଳା ପ୍ରାର୍ଥୀ ରୂପେ ଆମେ ସବ୍ କଲେକ୍ଟର ଅଫିସରେ ଆଜି ନାମାଙ୍କନ ପତ୍ର ଦାଖଲ କଲୁ ସବ୍ କଲେକ୍ଟର ମହୋଦୟଙ୍କୁ। ବିଜେପି ତ କିଛି ହେବନି ଏଠି, ଆମେ ଶହେ ଶହେରେ ଖେଳ ଖେଳିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଆଉଥରେ ସେ ସାରା ବିଶ୍ୱ ଦେଖିବ, ଆମର ସାରା ବିଶ୍ୱ ଦେଖିବ ଏବଂ ଆମର ଇଣ୍ଡିଆ ବି ଭାରତ ଦେଖିବ ଏବଂ ଓଡ଼ିଶା ବି ଦେଖିବ।
ସେହିପରି ବରଗଡ଼ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଏବଂ ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସେ ଦଳୀୟ ସମର୍ଥକଙ୍କ ଗହଣରେ ନଦୀପଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଦେବେଶ ଆଚାର୍ଯ୍ୟ ସେଠାରେ ଜିଲ୍ଲାପାଳ କୁମାର ନାଗଭୂଷଣଙ୍କୁ ପ୍ରାର୍ଥୀପତ୍ର ପ୍ରଦାନ କରିଛନ୍ତି। ସେହିପରି ବରଗଡ଼ରୁ ବିଜେଡି ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ନାମାଙ୍କନ ଦାଖଲ କରିଛନ୍ତି। ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରା, ଭଞ୍ଜନଗରରୁ ରାଜେଶ ଆଲଟିଆ ଏବଂ ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।